ମାନେ ଆଜି ଆମେ ପଢ଼ିବା ବୃକ୍ଷ ମାହାତ୍ମ୍ୟ, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ବୃକ୍ଷ ମାହାତ୍ମ୍ୟ। ଆଜି ଆମେ ବୃକ୍ଷର ମାହାତ୍ମ୍ୟ ବିଷୟରେ ପଢ଼ିବା। ଶ୍ରୀକୃଷ୍ଣ କିଭଳି ତାଙ୍କ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ କିପରି ବୃକ୍ଷର ମାହାତ୍ମ୍ୟ ବିଷୟରେ ଜଣାଇଛନ୍ତି। ତେବେ ଚାଲ ପିଲାମାନେ, ଆଜି ଆମେ ବିଷୟବସ୍ତୁ ପଢ଼ିବା। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କ ସହିତ ଲେଖକ ପରିଚୟ ମୁଁ ତୁମକୁ କହିଥିଲି। ଆମେ ଆଜି ସମ୍ପୂର୍ଣ୍ଣ ରୂପେ ବୃକ୍ଷ ମାହାତ୍ମ୍ୟର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ଠିକ୍ ଅଛି ପିଲାମାନେ, ମୁଁ ଯଦି ପ୍ରଥମ ଭିଡ଼ିଓ ତୁମେ ଦେଖିନାହ, ତାହେଲେ ମୁଁ ଲିଙ୍କ୍ ଦେଇଦେଉଛି ତଳେ, ତୁମେ ଯାଇକି ଦେଖିପାରିବ କିମ୍ବା ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ଦେଖିପାରିବ। ତ ଚାଲ ପିଲାମାନେ, ଆଜି ଆମେ ଆରମ୍ଭ କରିବା ବିଷୟବସ୍ତୁ। ତ ବିଷୟବସ୍ତୁଟିକୁ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ଯେଉଁ ଆମେ ପ୍ରଥମେ ଯେଉଁ ସ୍ୱର କରିକି ଗାଇଥିଲେ, ଆଜି ଆମେ ସ୍ୱର କରି ଗାଇବାନି, ବାରମ୍ବାର ଗାଇଲେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ଏବେ ମୁଁ ତୁମକୁ ପଢ଼େଇକି ବୁଝାଇବି, ଠିକ୍ ଅଛି? ଓକେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ, ତାହେଲେ ଏମିତି କୃଷ୍ଣଙ୍କର ଆଜ୍ଞା ପାଇ, କୃଷ୍ଣଙ୍କର କଥା ଶୁଣି କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ ମାନେ ପିଲେ କହିଲେ କ'ଣ ବୁଝ ନା, କନ୍ୟାଏ କହିଲେ ଗୋପପୁରର ନାରୀମାନଙ୍କୁ କୁହାଯାଉଥିଲା କନ୍ୟା। ତାହେଲେ କନ୍ୟାମାନଙ୍କର ତୋଷ ହୋଇ ମାନେ କନ୍ୟାଏ ଗଲେ ତୋଷ ହୋଇ ମାନେ ଖୁସି ହୋଇ, ଖୁସି ହୋଇ ଚାଲିଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତାହେଲେ ଗୋବିନ୍ଦ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଇ, ପାଦେ ମନ ଥୋଇ ତାଙ୍କ ମନ ଭିତରେ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପାଦ ମନେ କରି, ମନ ଭିତରେ ହୃଦୟରେ ସ୍ଥାପନ କରି ସେମାନେ ମିଳିଲେ ନିଜ ଘରେ ଯାଇ, ନିଜ ଘରେ ଯାଇ ରହିଲେ, ନିଜ ଘରେ ଯାଇକି ପହଞ୍ଚିଗଲେ। ତାହେଲେ ଏବେ କ'ଣ ବୁଝିଲେ ଆଉଥରେ ନା, ଏମିତି କୃଷ୍ଣଙ୍କର ଆଜ୍ଞା ପାଇଁ, ଏମିତି କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାଏ ଗୋପ ବାଳିକାମାନେ ଖୁସି ହୋଇ ଶ୍ରୀକୃଷ୍ଣଙ୍କର କଥାକୁ ହୃଦୟ ଭିତରେ ସ୍ଥାପନ କରି ଘରେ ଯାଇ ପହଞ୍ଚିଗଲେ। ବୁଝିପାରିଲ ପିଲାମାନେ? ତାପରେ ପଢ଼ିବା, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଆଚ୍ଛା ପିଲେ, ଗୋପାଳ ମେଳେ ଦାମୋଦର, ପିଲେ ଗୋପାଳ କହିଲେ କ'ଣ ବୁଝ ନା, ଯେଉଁମାନେ ଗାଈ ଚରାନ୍ତି କିମ୍ବା ତାଙ୍କ ସାଙ୍ଗମାନ ଯେତେ ସମସ୍ତେ ଥିଲେ ତାଙ୍କୁ ଗୋପାଳ ବୋଲି କୁହାଯାଏ। ତେଣୁ ଗଉଡ଼ମାନଙ୍କୁ ମଧ୍ୟ ପିଲେ ଗୋପାଳ କୁହାଯାଏ, ତୁମେ ଜାଣିଛ ଗୋପାଳ ଭାଇମାନେ କୁହାଯାଏ। ତେଣୁ ଗୋପାଳ ମେଳେ ଦାମୋଦର, ତାମାନେ ଆମର ଗୋପପୁରର ବାଳକମାନଙ୍କୁ ଗୋପାଳ କୁହାଯାଉଥିଲା ଏବଂ ଗଉଡ଼ମାନଙ୍କୁ ମଧ୍ୟ କୁହାଯାଉଥିଲା। ତେଣୁ ଗୋପାଳମାନଙ୍କ ମେଳରେ, ତାଙ୍କ ସାଙ୍ଗରେ, ତାଙ୍କ ସାଥିରେ, ତାଙ୍କ ସହିତ କ'ଣ ଯାଉଥିଲେ ନା ଦାମୋଦର। ଦାମୋଦର କହିଲେ କାହାକୁ ବୁଝାଏ? ଦାମୋଦର କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଏ। ତାହେଲେ ଗୋପାଳମାନଙ୍କର ମେଳରେ ଦାମୋଦର ଗାଈ ଚରାଇ ଗଲେ ଦୂର, ତାମାନେ ବହୁ ଦୂରକୁ ଗୋପାଳମାନଙ୍କ ମେଳରେ ଦାମୋଦର ବା ଶ୍ରୀକୃଷ୍ଣ ଗାଈ ଚରାଇ ବହୁ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ରବି ତେଜ ଲାଗି, ନିଦାଘ ଘଞ୍ଚ, ଘଞ୍ଚ ଘନ, ରବି, ରବି ମାନେ ନିଦାଘ ଗ୍ରୀଷ୍ମ, ଗ୍ରୀଷ୍ମ ଦିନେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣ, ରବି ମାନେ କିଏ? ସୂର୍ଯ୍ୟ। ତେଜ ମାନେ ତାଙ୍କର ଯେଉଁ କିରଣ, କିରଣ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ ସମସ୍ତେ, ସଭିଏଁ, ସଭିଏଁ ହୋଇଲେ କ'ଣ ଦୁଃଖ ଭାଗିଲେ। ତାମାନେ ପିଲେ ତମେ ଜାଣିଛ ଭଲ ଭାବରେ ଯେ ଯେଉଁ ଆମର ଗ୍ରୀଷ୍ମ ଦିନେ ଆମର ଯେଉଁ ସୂର୍ଯ୍ୟଙ୍କର କିରଣ ହୁଏ, ତାଙ୍କର ଯେଉଁ ଅତି ତିର୍ଯ୍ୟକ ଯେଉଁ କିରଣ ଥାଏ, ସେ କିରଣ ପଡ଼ିଲା ପରେ ସମସ୍ତଙ୍କୁ ଦୁଃଖ ଲାଗିଛି। କାହିଁକି ନା ସୂର୍ଯ୍ୟଙ୍କ କିରଣ ପଡ଼ିଲେ ପିଲା ଆମକୁ ବହୁତ କଷ୍ଟ ଲାଗେ ଦେହରେ। ଗ୍ରୀଷ୍ମ ଦିନ ଝାଞ୍ଜି ପବନ ବାଡ଼େଇଥାଏ, ତେଣୁ ଆମକୁ ସମସ୍ତଙ୍କୁ ଯେମିତି କଷ୍ଟ ଲାଗିଥାଏ, ସେମିତି ଶ୍ରୀକୃଷ୍ଣଙ୍କ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେମିତି ଦୁଃଖ ଲାଗିଛି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାମାନେ କ'ଣ ହେଇଛନ୍ତି ନା ଚରାନ୍ତି ଗୋରୁ ଗୋପ ମେଳେ, ଚରାନ୍ତି ଗୋରୁ ଗୋପ ମେଳେ, ତାମାନେ ଗାଈକୁ ଚରଉଛନ୍ତି କେଉଁଠି ନା ଗୋପମାନଙ୍କର ମେଳ ଭିତରେ ଗାଈକୁ ଚରଉଛନ୍ତି। କେଉଁଠି ନା ଶୀତଳ ଛାୟା ବୃକ୍ଷ ତଳେ।
ଶୀତଳ ଛାଇ ପବନ ହେଇଥିବ, ଯେଉଁଠି ଗଛ ଥିବ, ବୃକ୍ଷ ଥିବ, ସେ ବୃକ୍ଷ ତଳେ ଦେଖିଥିବ ଗୋପାଳକମାନେ, ଗୋପାଳ ଭାଇମାନେ ଗ୍ରୀଷ୍ମ ଦିନେ ଦେଖିଥିବ ଝାଞ୍ଜି ପବନ ଅତ୍ୟଧିକ ବହିଲେ ସେଇ ସମୟରେ ଆମର ଗ୍ରୀଷ୍ମ ଦିନେ ବୃକ୍ଷ ତଳେ ଶୀତଳ ଛାଇ ତଳେ ଗାଈମାନଙ୍କୁ ନେଇକି ଚରାନ୍ତି। ତାହେଲେ ପିଲେ ଚାଲ ଆମେ ନେକ୍ସଟ ପେଜକୁ ଯିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁକି, ବୃକ୍ଷ ଆଡ଼କୁ ଚାହିଁ ଶ୍ରୀକୃଷ୍ଣ କହୁଛନ୍ତି, ବୋଲୁଛନ୍ତି ଗୋପଙ୍କ ଆଗର। ଗୋପଙ୍କ ଆଗର ମାନେ ଗୋପମାନଙ୍କ, ମାନେ ଗୋପାଳକମାନଙ୍କ ଆଗରେ କହୁଛନ୍ତି, ତାଙ୍କ ବନ୍ଧୁମାନଙ୍କ ଆଗରେ କହୁଛନ୍ତି, ହେ ସ୍ତୋକକୃଷ୍ଣ ମିତମର। ସ୍ତୋକକୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କ ଭଳି ଯେ କ'ଣ କରନ୍ତି, ବେଶଭୂଷା ଧାରଣ କରନ୍ତି, ତାଙ୍କର ଅନ୍ୟ ଜଣେ ବନ୍ଧୁ, ବନ୍ଧୁଙ୍କ ନାମ। ହେ ସ୍ତୋକକୃଷ୍ଣ ମିତ ମୋର, ହେ ମିତ ମୋର ଶୁଣ, ମୋ କଥା ଶୁଣ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏଇ 6 ଜଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆହୁରି ଜଣେ ଜଣେ ସାଙ୍ଗ। ତାହେଲେ ପିଲେ ଶ୍ରୀକୃଷ୍ଣ କ'ଣ କହିଲେ ଯେ ବୃକ୍ଷକୁ ଚାହିଁକି ଶ୍ରୀକୃଷ୍ଣ କହୁଛନ୍ତି ଗୋପବାଳକମାନଙ୍କ ଆଗରେ, ହେ ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ମୋ କଥା ଶୁଣ। ଦେଖ ଏ ବୃକ୍ଷଙ୍କ ମହତ୍ଵ, ତମେମାନେ ଦେଖ ବୃକ୍ଷର କି ମହତ୍ଵ ଅଛି। ମୁଁ ବୃକ୍ଷର ମହତ୍ଵ ବାଣୀ କହୁଛି, ତମେ ଶୁଣ ଆଉ ଦେଖ। ପରେ କରନ୍ତି ଉପକାର, ପରମାନଙ୍କର କ'ଣ କରନ୍ତି ନା ଉପକାର କରନ୍ତି। କ'ଣ ହେଉଛି ନା ପରମାନଙ୍କର ଉପକାର କରିଥାଏ କିଏ ନା ଗୋଟିଏ ବୃକ୍ଷ ପରମାନଙ୍କର ଉପକାର କରିଥାଏ। ଯେମିତି ପିଲେ ତମେ ଜାଣିଛ, ଆଜିକା ଦୁନିଆରେ ପର ଉପକାର ମଧ୍ୟ ଏକ ଅଭୁଲା ସ୍ମୃତି ହୋଇଯାଇଛି। ତେଣୁ ଗଛଟିଏ କ'ଣ ହେଇଛି ନା ପରମାନଙ୍କର ଉପକାର କରିଛି। ତାହେଲେ ସୁଜନ ପ୍ରାଣୀଙ୍କ ବ୍ୟବହାର, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ତାମାନେ ପରମାନଙ୍କର ଉପକାର ଯିଏ କରିଥାଏ, ଯେମିତି ସୁଜନ ପ୍ରାଣୀ, ସୁଜନ ପ୍ରାଣୀଟିଏ ସୁଜନ ପ୍ରାଣୀର ବ୍ୟବହାର ଯେମିତି ହୋଇଥାଏ। ଗୋଟେ ସୁଜନ ମାନେ ଭଲ ବ୍ୟକ୍ତି, ଦୁର୍ଜନ ମାନେ ମନ୍ଦ ବ୍ୟକ୍ତି। ତେଣୁ ସୁଜନ ପ୍ରାଣୀଟିଏ ଯେମିତି ପ୍ରାଣୀଙ୍କର ବ୍ୟବହାର କରିଥାଏ, ସେଇଭଳି ଗୋଟେ ବୃକ୍ଷ ପରର ମଧ୍ୟ ଉପକାର କରିଥାଏ। ତାମାନେ ଏଠି ସୁଜନ ପ୍ରାଣୀ ସହିତ ବୃକ୍ଷକୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ତୁଳନା କରିଛନ୍ତି। ତାହେଲେ ତାପରେ ଯିବା। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଶୀତ ବରଷା ତାମାନେ ଶୀତ, ଶୀତ ତ ତମେ ପିଲେ ଜାଣିଛ ବହୁତ କଷ୍ଟ ସହିବା। ଶୀତ ବରଷା, ଘର୍ମ, ଘର୍ମ ମାନେ ଗ୍ରୀଷ୍ମ ବା ଝାଳ। ତାମାନେ ଶୀତ ଦିନ ମଧ୍ୟ ସହିଥାଏ ଗୋଟିଏ ଗଛ, ବାହାରେ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ରହି ଶୀତ ଦିନେ ମଧ୍ୟ ସେ ଶୀତ ସହିଥାଏ, ବର୍ଷା ବି ସହିଥାଏ, ସେ ସବୁତକ ଝାଳ ବି ସହିଥାଏ, ଗ୍ରୀଷ୍ମ ସହିଥାଏ। ଏ ସବୁ ପିଲେ ଦୁଃଖକୁ ସହି ସେ ଆମକୁ କ'ଣ ଦେଇଥାଏ? ସେ ଆମ୍ଭକୁ ଦିଅନ୍ତି ସୁଖ। ତାମାନେ ସବୁ ସହି ସେ ଆମକୁ ସୁଖ ଦେଇଥାଏ। ତାହେଲେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଏ ବୃକ୍ଷର ଜୀବନ ହେଉଛି ଧନ୍ୟ, ସେ ପ୍ରାଣୀମାନଙ୍କର କ'ଣ ହେଇଥାଏ? ଜୀବିକା ହୋଇଥାଏ। ପିଲେ ଜାଣିଛ, ଗଛଠାରୁ ଆମେ ବହୁତ କିଛି ଜିନିଷ ପାଇଥାଉ। ତେଣୁ ବହୁତ ଲୋକ ଗଛକୁ ଜୀବିକା, ଗଛଠାରୁ ବହୁତ ଜୀବିକା ଅର୍ଜନ କରିଥାନ୍ତି। ତାହେଲେ ସୁଜନ ଘରେ ଯେହ୍ନେ ଯାଇ, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ତାମାନେ ସୁଜନ ଘରେ, ଗୋଟେ ଭଲ ଲୋକ ଘରକୁ ଯେତେବେଳେ ତମେ ପିଲେ କୁଣିଆ ହେଇକି ଯାଇଥାଅ, ଯେତେବେଳେ ଅତିଥି ରୂପେ ଯାଇଥାଅ, କେବେ ତୁମେ ନିରାଶ ହୋଇନଥାଅ, କେବେ ନିରାଶ ହୋଇନଥାଅ, ମନ କେବେ ତୁମର ଦୁଃଖ ହୋଇନଥାଏ। ତାହେଲେ ତୁମ ମନ କେବେ ଭାଙ୍ଗି ଯାଇନଥାଏ। ଠିକ୍ ସେଇଭଳି ବୃକ୍ଷ କ'ଣ କରିଥାଏ? ଆମେ ଯେତେବେଳେ ଅତିଥି ହେଇକି ଯାଇଥାଉ, ସେ ଆମ ମନ କେବେ ଭାଙ୍ଗି ନଥାଏ। କେମିତି ନା ପତ୍ର କୁସୁମ ଫଳ ଛାଇ। ତାମାନେ ସେ ଆମକୁ କ'ଣ କ'ଣ ଦେଇଥାଏ ନା ପତ୍ର ଦିଏ, କୁସୁମ ଦିଏ, କୁସୁମ ମାନେ ଫୁଲ ପୁଷ୍ପ, ଫଳ ଦିଏ, ଛାଇ ମଧ୍ୟ ପ୍ରଦାନ କରିଥାଏ। ମୂଳ ବକଳ ଦାରୁ ଦେଇ, ତାମାନେ ପିଲେ ମୂଳ ଦେଇଥାଏ, ତା ମୂଳରେ ଆମେ ବିଭିନ୍ନ ପ୍ରକାର ସବୁ ଚେରମୂଳି ଔଷଧ କରିଥାଉ। ବକଳ ମଧ୍ୟ ତୁମେ ମାନେ ଜାଣିଛ, ବକଳରୁ ବହୁ ଜିନିଷ ସୃଷ୍ଟି ହୋଇଥାଏ। ଦାରୁ ମାନେ କାଠ, କାଠ ମଧ୍ୟ ଦେଇଥାଏ। ଆଉ କ'ଣ ଦେଇଥାଏ ନା କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ତାମାନେ ପିଲେ କ୍ଷାର ମାନେ କ'ଣ?
କ୍ଷାର ମାନେ ତୁମେ ଜାଣିଛ, ଅଙ୍ଗାର, ଭସ୍ମ, ଅଠା। ଅଙ୍ଗାର ମଧ୍ୟ ଦେଇଥାଏ, ଭସ୍ମ ମାନେ ପାଉଁଶ ଦେଇଥାଏ, ଅଠା ବି ଦେଇଥାଏ। ତାମାନେ ଏଇସବୁ ଜିନିଷ ଆମକୁ କ'ଣ କରିଥାଏ? ପ୍ରଦାନ କରିଥାଏ। ଗୃହକୁ ସାଜି ବାଡ଼ କଣ୍ଟା, ତାମାନେ ଏସବୁ ତ ଜିନିଷ ଦେଇଥାଏ, ତା ସହିତ ଘରକୁ ସଜେଇବା ପାଇଁ, ଆମକୁ ବାଡ଼ କରିବା ପାଇଁ କଣ୍ଟା ମଧ୍ୟ ଦେଇଥାଏ। ଗୋଟେ ବୃକ୍ଷ ଠାରୁ ଆମେ ଏତେ ସବୁ ଜିନିଷ ପାଇଥାଉ। ତାମାନେ ପିଲା, ତୁମେ ଚିନ୍ତା କର, ଏତେ ପ୍ରକାର ସେବା କରି, ତାମାନେ ବୃକ୍ଷ ଆମର କେତେ ସେବା କରୁଛି। ଗୋଟେ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ମଣିଷକୁ ପରୋପକାର କରିଥାଏ, ପରର ଉପକାର କରିଥାଏ। ଯେମିତି ସୁଜନ ପ୍ରାଣୀ ଯେମିତି ସମସ୍ତଙ୍କର ଉପକାର କରିଥାଏ, ସେମିତି ଗୋଟେ ବୃକ୍ଷଟିଏ ସମସ୍ତଙ୍କର ଉପକାର କରିଛି ଏତେ ସବୁ ସେବା ପ୍ରଦାନ କରି। ତାହେଲେ ତାପରେ ପଢ଼ିବା। ନିତ୍ୟେ, ନିତ୍ୟେ ମାନେ ନୀତି, ନୀତି ଏ ପର ଉପକାରୀ ଏହାଙ୍କ ପ୍ରାୟ ଯେ ନୀତି। ତାମାନେ ସେ କ'ଣ କରେ? ଏଇଭଳି ସେବା ପ୍ରଦାନ କରି ସେ ଆମକୁ ନୀତି ସେବା କରିଥାଏ। ବୁଝିପାରୁଛ ପିଲାମାନେ? ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ପିଲେ, ଏଇ ଧାଡ଼ିଟିକୁ ଭଲରେ ବୁଝ। ଏଇ ଧାଡ଼ିଟି ତୁମର ଟିକେ ଇମ୍ପୋର୍ଟାଣ୍ଟ ଆସିବ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାଙ୍କ ପ୍ରାୟ ଯେବେ ହୋଇ, ଏହାଙ୍କ ପ୍ରାୟ ପିଲାମାନେ କ'ଣ? ଏଠି ସୁଜନ ପ୍ରାଣୀ କଥା କୁହାଯାଉଛି ଆଉ ବୃକ୍ଷର ପରୋପକାର ଗୁଣ ବିଷୟରେ କୁହାଯାଉଛି। ଏଇଭଳି ଯେବେ ତୁମେ ହବ, ସଂସାରେ ମଧ୍ୟ ଦେହ ବହି। ତାମାନେ ତୁମେ ସଂସାରେ ସବୁଦିନ ପାଇଁ ତୁମ ଦେହ ସିନା କ'ଣ ହେଇଯିବ, ନଷ୍ଟ ହେଇଯିବ, କିନ୍ତୁ ତୁମେ ଚିରଦିନ ପାଇଁ ମନେ ରହିବ। ଏଇଟା ମନେ ରଖ ସମସ୍ତେ। ତାହେଲେ ଏହାଙ୍କ ପ୍ରାୟ ଯେବେ ହୋଇ ମାନେ ଯେମିତି ସେ ପରୋପକାର କରୁଥିଲେ, ଯଦି ତୁମେ ସେଇଭଳି ପରୋପକାର କରିବ, ତାହେଲେ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ତାମାନେ ମନ, ବଚନ, ଧନେ, ବୁଦ୍ଧି, ଜ୍ଞାନ, ବିବେକ, ଏଇ ତିନୋଟି ଜିନିଷକୁ ଯିଏ ବ୍ୟବହାର କରି ପରର ଉପକାରୀ କରିବ, ତାହେଲେ କ'ଣ ହେବ ନା ଦୀନ ହରନ୍ତି, ଦୀନ ହରନ୍ତି ଦୁଃଖେ ସୁଖେ। ଦିନ ପିଲେ ଜାଣିଛ, ଦିନ ଗୋଟେ ଦିନ ହେଉଛି ଗୋଟେ ଦିବସ, ଆଉ ଗୋଟେ ଦିନ ହେଉଛି ଦରିଦ୍ର। ତାହେଲେ ଦରିଦ୍ରମାନଙ୍କର ଦିନ ମାନେ ଏଠି କ'ଣ ହେବ ନା ଦରିଦ୍ର ହେବ, ଦରିଦ୍ର। ତାହେଲେ ଦିନ ଦରିଦ୍ର ଦୁଃଖ ସୁଖେ, ଦିନ ମାନେ ଏଠି ଦରିଦ୍ରମାନଙ୍କର ହରନ୍ତି, ହରନ୍ତି ମାନେ କ'ଣ? ହରନ୍ତି ମାନେ ତାଙ୍କର ଦୁଃଖକୁ ହରିନେବା, ଦୁଃଖକୁ ଲିଭେଇ ଦେବା, ତାମାନେ ଦୁଃଖ ତାଙ୍କର ଦୂରେଇ ଦିଅନ୍ତି। ଦୁଃଖେ ସୁଖେ, ତାମାନେ ପରୋପକାରୀ ହୋଇ ଯଦି ତମେ ଦରିଦ୍ରମାନଙ୍କର କ'ଣ କରିବ? ଦୁଃଖକୁ ହରଣ କରିବ, ଦୁଃଖକୁ ଲାଘବ କରିବ, ସେ ଧନ୍ୟ ଇହ ପରଲୋକେ। ତାମାନେ ସିଏ କ'ଣ ହେବ? ସେ ଧନ୍ୟ ହୋଇଯିବ ଏଇ ଇହ ପରଲୋକରେ, ଏହି ଇହଧାମରେ। ଏଇ ଇହଧାମରେ ତମେ କ'ଣ ହେଇଯିବ? ଧନ୍ୟ ହେଇଯିବେ। ପିଲେ, ଏଇଭଳି ସର୍ଟ କୋଶ୍ଚିନ୍ ଆସିବ, ଯେମିତିକି ତୁମକୁ ପଚରାଯିବ, ଏ ସଂସାରରେ ଆମେ କେମିତି ପରୋପକାର କରିପାରିବା ନା ମନ ବଚନ ଧନେ କରି, ତାମାନେ ବୁଦ୍ଧି, ଜ୍ଞାନ, ବିବେକ, ଏଇ ତିନୋଟି ଜିନିଷକୁ ଆମେ ବ୍ୟବହାର କରି ଆମେ ପରୋପକାରୀ କରିପାରିବା, ପରୋପକାରୀ ହୋଇପାରିବା। ଆଉ କ'ଣ ହେଇପାରିବା ନା ଏଇ ସଂସାରରେ, ଏଇ ଇହଧାମରେ କେଉଁମାନେ ପରୋପକାରୀ ଅଟନ୍ତି ବା କେମିତି ଆମେ ପରୋପକାରୀ ହୋଇପାରିବା, କେମିତି ଆମେ ଧନ୍ୟ ହୋଇପାରିବା, ବା ଇହଧାମରେ କେଉଁମାନେ ଧନ୍ୟ ହୋଇଥାନ୍ତି ନା ଆମର ଯେଉଁମାନେ ଦରିଦ୍ରମାନଙ୍କର ଦୁଃଖକୁ ଲାଘବ କରନ୍ତି ଦୁଃଖେ ସୁଖେ ରହି, ସେଇମାନେ ହିଁ ଏହି ଇହଧାମରେ ସେମାନେ ହିଁ ହେଉଛନ୍ତି କ'ଣ? ଧନ୍ୟ। ତାହେଲେ ବୁଝିପାରୁଛ ପିଲାମାନେ, ଶ୍ରୀକୃଷ୍ଣ କିଭଳି ତାଙ୍କ ବନ୍ଧୁମାନଙ୍କୁ ବୁଝାଉଛନ୍ତି? ଆଉ କ'ଣ କହୁଛନ୍ତି ନା ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାମାନେ ପୁଷ୍ପ ମାନେ ପିଲାଟି ଆମେ କ'ଣ ବୁଝିବା? ପୁଷ୍ପ ମାନେ ଏଠି ଆମେ ଫୁଲ ବୁଝିବା, ପଲ୍ଲବ ମାନେ ପତ୍ର ବୁଝିବା, ଫଳ ଦଳେ ତାରି ମଧ୍ୟରେ ଫୁଲ, ପତ୍ର, ଫଳ ୟାରି ଦଳ ମଧ୍ୟରେ ତରୁର ଲମ୍ବ ଡାଳ ତଳେ। ତରୁ ମାନେ କ'ଣ? ଲତା। ଲତାର ଯେଉଁ ଲମ୍ବା ଲମ୍ବା ସବୁ ଡାଳ ଥାଏ, ତାରି ତଳେ କ'ଣ ହେଇଛି? ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁମାନେ ଗାଈ ଗୋରୁମାନଙ୍କୁ ଗୋପାଳମାନେ ସମସ୍ତଙ୍କୁ ସାଙ୍ଗରେ ଘେନି ଆସିଛନ୍ତି। ମିଳିଲେ ଯମୁନାର ଲାଗେ। କେଉଁଠି ଏକାଠି ହୋଇଛନ୍ତି ନା ଯମୁନା କୂଳରେ। ଯମୁନା କୂଳରେ ସମସ୍ତେ କ'ଣ ହେଇଛନ୍ତି? ଏକାଠି ହୋଇଛନ୍ତି। ଆଉ କ'ଣ ହେଇଛନ୍ତି ଦେଖିବା ପିଲେ। ଶୀତଳ ଜଳ ପାନ କରି, ଶୀତଳ ଜଳ, ମଧୁର ଜଳ, ଥଣ୍ଡା ଜଳ, ଥଣ୍ଡା ଜଳ ପାନ କରିଛନ୍ତି ଯମୁନା ନଦୀର କୂଳରେ। କ'ଣ ହେଇଛି ନା ସେମାନେ ତରୁଲତା କୂଳେ ଆସିକି ଗାଈ ଗୋରୁମାନଙ୍କୁ ଗୋପାଳମାନେ ଆସିକି ପହଞ୍ଚିଛନ୍ତି ଏବଂ ଶୀତଳ ଜଳକୁ ପାନ କରି ବୃକ୍ଷ ତଳେ ନରହରି, ବୃକ୍ଷର ତଳେ ସମସ୍ତେ ବସି ପଡ଼ିଛନ୍ତି। ଯେଉଁ କ୍ଷୁଧା ତାଙ୍କ ମନ ଭିତରେ ଥିଲା, ଯେଉଁ ଶୋଷ ଥିଲା ଗ୍ରୀଷ୍ମ କାଳରେ, ସେ ଶୋଷକୁ ସେ କ'ଣ କରିଛନ୍ତି? ଏବେ ଲାଘବ ହେଇଛି, ତାଙ୍କର ଶୋଷ ଲାଘବ ହେଇଛି। କାହା କେମିତି ନା ଯମୁନା ନଦୀର ଜଳକୁ ପାନ କରିଛନ୍ତି, ଶୀତଳ ଜଳକୁ ପାନ କରି ବୃକ୍ଷ ତଳେ ବସିଛନ୍ତି। ନରହରି କହିଲେ ପିଲେ କ'ଣ ବୁଝିବା ଆମେ? ନରହରି କହିଲେ ଶ୍ରୀକୃଷ୍ଣଙ୍କୁ ବୁଝିବା। ତାହେଲେ ପିଲେ, କୃଷ୍ଣକୁ ଦେଖି ଗୋପବାଳେ, କୃଷ୍ଣକୁ ଦେଖିଛନ୍ତି ଏବଂ ସେ ଗୋପବାଳମାନେ କ'ଣ କହୁଛନ୍ତି? କୃଷ୍ଣକୁ ଦେଖିକି, କୃଷ୍ଣଙ୍କର ସମସ୍ତ କଥାକୁ ଶୁଣିକି ଗୋପବାଳମାନେ କହୁଛନ୍ତି କ୍ଷୁଧାର ବିକଳେ, ମାନେ ଶୋଷ ଯେଉଁ ଥିଲା ତାଙ୍କର, ସେ ଶୋଷ ବିକଳରେ ସେମାନେ କହିଚାଲିଛନ୍ତି। ହେଲା, ଏଇସବୁ ଜିନିଷ ହେଉଛି ଆମେ ବୁଝିଲେ ଯେ ଶ୍ରୀକୃଷ୍ଣଙ୍କ ଠାରୁ ଆମେ ଜାଣିବାକୁ ପାଇଲେ ଯେ ବୃକ୍ଷର କେତେ ମହାତ୍ମା ରହିଛି। ବୃକ୍ଷ ଆଜୀବନ ଗୋଟେ ବୃକ୍ଷ ମଧ୍ୟ କେତେ ପରୋପକାରୀ କରିଥାଏ। ତାହେଲେ ପିଲାମାନେ, ଆମେ ମଧ୍ୟ ଆମ ବୃକ୍ଷରୋପଣ ମଧ୍ୟ କରିବା ନିହାତି ଜରୁରୀ। ଆଜିର ବିଷୟଟିରେ ଆମେ ଏଇସବୁ ଜିନିଷ ଶିଖିଲେ। ଏବଂ ଶ୍ରୀରାମକୃଷ୍ଣର ଅଗ୍ରତ କିଏ ପିଲେ ଏଠି ନା ନମଇ ଦାସ ଜଗନ୍ନାଥ। ଜଗନ୍ନାଥ ଏଠି ରାମକୃଷ୍ଣଙ୍କର କ'ଣ ହେଇଛନ୍ତି? ଅଗ୍ରତ ହେଇଛନ୍ତି। ତାହେଲେ ସେ କହୁଛନ୍ତି, ତାଙ୍କ ପାଖରେ ସେ କ'ଣ ହେଇଛନ୍ତି ନା ନମଇ ଦାସ ଜଗନ୍ନାଥ। ଏଠି ଦାସ ଜଗନ୍ନାଥ ପିଲେ କ'ଣ ହେଇଛନ୍ତି ନା ଶ୍ରୀକୃଷ୍ଣଙ୍କୁ ଏଠି ନମନ କରିଛନ୍ତି, ପ୍ରଣାମ କରିଛନ୍ତି। ତାହେଲେ ପିଲେ, ଇଏ ଥିଲା ତୁମର ସମ୍ପୂର୍ଣ୍ଣ। ତାହେଲେ ପିଲେ, ବୁଝିପାରିଲ ବିଷୟଟିକୁ? ଆଉ ଥରେ ଭଲରେ ଦେଖିଦେବ। ଯଦି ତୁମକୁ କିଛି ବୁଝିପାରିଲନି, କେଉଁ ଶବ୍ଦ ତୁମକୁ ଅବୁଝା ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।